ଇରାନ ଇସ୍ରାଏଲ ଯୁଦ୍ଧରେ ବଳି ପଡ଼ିଯିବ ଭାରତ। ଦେଶରୁ ସରି ଆସୁଛି ଗଚ୍ଛିତ ଅଶୋଧିତ ତୈଳ। ବଢ଼ିଯିବ ଡିଜେଲ ପେଟ୍ରୋଲ ଦର। ଗ୍ୟାସ୍ ସିଲିଣ୍ଡର ଦର ହେବ ଆକାଶ ଛୁଆଁ। ମୁଣ୍ଡରେ ପଡ଼ିଲାଣି ଚଡ଼କ। ହଁ ଆଜ୍ଞା, ସେପଟେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଇରାନ ଓ ଇସ୍ରାଏଲ ଯୁଦ୍ଧ। ଆଉ ଏପଟେ ଏହାର ପ୍ରଭାବରେ ମାଡ଼ି ଆସୁଛି ମହାସଙ୍କଟ। କେବଳ ଭାରତ ନୁହେଁ, ଏମିତି ଅନେକ ଦେଶ ରହିଛି ଯାହା ଏହି ଯୁଦ୍ଧ ପାଇଁ ବିଶେଷ ଭାବରେ କ୍ଷତିକୁ ସାମ୍ନା କରିବାକୁ ଯାଉଛି। ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ବିଶେଷ ପ୍ରଭାବିତ ହେବ ଏହି ଦେଶ ସବୁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟ ବଜାର ଅସ୍ଥିରତା ଅନୁଭବ କରୁଛି। ଯୁଦ୍ଧର ପ୍ରଭାବ କେବଳ ଅଶୋଧିତ ତୈଳ ଏବଂ ସେୟାର ବଜାର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜିର ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହାର ଅର୍ଥ ହେଉଛି, ଯଦି ପରିସ୍ଥିତି ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ମାସଗୁଡ଼ିକରେ ଏହି ସାମଗ୍ରୀଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ। ଏହି ପ୍ରଭାବ ଭାରତ ସମେତ ୟୁରୋପ ଏବଂ ଏସିଆର ଦେଶଗୁଡ଼ିକରେ ବିଶେଷ ଭାବରେ ଅନୁଭୂତ ହେବ। ସରକାରୀ ସୂତ୍ର ଅନୁଯାୟୀ, ଅଶୋଧିତ ତୈଳ, ଏଲ୍ପିଜି ଏବଂ ଏଲ୍ଏନ୍ଜି ସମ୍ପର୍କରେ ଆମର ପରିସ୍ଥିତି ଖୁବ୍ ଆରାମଦାୟକ ରହିଛି। ଆମର 25 ଦିନର ଅଶୋଧିତ ତୈଳ ସଂରକ୍ଷଣ ସହିତ 25 ଦିନର ଉତ୍ପାଦ ସଂରକ୍ଷଣ ଅଛି, ଯେଉଁଥିରେ ପରିବହନରେ କାର୍ଗୋ ଅନ୍ତର୍ଭୁକ୍ତ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଅଭିଯାନରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଇରାନ ହେରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଏବଂ କହିଛି ଯେ ଇରାନ ତେଲର ଗୋଟିଏ ବୁନ୍ଦା ମଧ୍ୟ ଏଥିମଧ୍ୟ ଦେଇ ଯିବାକୁ ଦେବ ନାହିଁ। ଇରାନର ଏହି ଧମକ ଯୋଗୁଁ ବିଶ୍ୱସ୍ତରରେ ତୈଳ ଯୋଗାଣରେ ହ୍ରାସ ଘଟିବ ଏବଂ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହାପାଇଁ ଅନେକ ଦେଶ ତୈଳ ସଙ୍କଟ ଭୋଗିବା ସହ ଅଧିକ ଅର୍ଥ ଦେଇ ତେଲ କିଣିବାକୁ ବାଧ୍ୟ ହେବେ। ଏହାଦ୍ୱାରା ବିଶେଷ ଭାବରେ ଗରିବ ତଥା ମଧ୍ୟବିତ୍ତ ଶ୍ରେଣୀର ଲୋକେ ବିଶେଷ ଭାବରେ ଯନ୍ତ୍ରଣା ଭୋଗିବେ। ଏଣୁ ଯୁଦ୍ଧ ତୁରନ୍ତ ବନ୍ଦ ହେବା ନିହାତି ଆବଶ୍ୟକ। ଏନେଇ ରାଷ୍ଟ୍ର ସବୁ ମତ ଦିଅନ୍ତି। ମାତ୍ର ଯୁଦ୍ଧକୁ ନେଇ ଇରାନ କିମ୍ବା ଇସ୍ରାଏଲ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ବର୍ତ୍ତମାନ ସୁଦ୍ଧା ଦିଆଯାଇପାରିନାହିଁ। Bureau report, Odisha Bhaskar.